ଦୟା ନଦୀବନ୍ଧ ଜଗିଲେ କଣାସ ବେହେଣ୍ଟା ଗାଁର ଲୋକେ। ୩୦ ଫୁଟର ଘଳିଆ ଗଡ଼ବଡ଼ପୁଟ ପଞ୍ଚାୟତର ବେହେଣ୍ଟା ଗ୍ରାମବାସୀଙ୍କର ଏବେ ଚିନ୍ତା ବଢ଼ାଇ ଦେଇଛି। ପ୍ରଶାସନ ପକ୍ଷରୁ ବାଲିବସ୍ତା ବଲହା ସାହାଯ୍ୟରେ ଘଳିଆ ବନ୍ଦ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସେପଟେ ବିପଦ ସଂକେତ ଟପିଛି ଦୟା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ପ୍ରିୟବ୍ରତ ମହାନ୍ତି ଅଛନ୍ତି। ପ୍ରିୟ, ଦୟା ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି, ଯେଉଁ କଥା ଆମେ ଉଲ୍ଲେଖ କରୁଛୁ। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ପ୍ରଥମେ ତାକୁ କୁହନ୍ତୁ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି? ଏବଂ ଦ୍ୱିତୀୟ କଥା ହେଲା, ଯଦି ପାଣି ବଢ଼ୁଛି, ଯେମିତି ଅଜୟ ଉଲ୍ଲେଖ କରୁଥିଲେ, ମହାନଦୀ ତାର ଶାଖା ନଦୀ ଗୁଡ଼ିକରେ ପାଣି ବଢ଼ିବା ଫଳରେ ଆଗାମୀ ସମୟରେ କେଉଁ କେଉଁ ଅଞ୍ଚଳ ପ୍ରତି ବିପଦ ଟିକେ ରହୁଛି?
ଦେଖନ୍ତୁ, ମୁଣ୍ଡଳିରେ ଯେତେ ପାଣିର ପରିମାଣ ବଢ଼ି ବଢ଼ି ଚାଲିବ, ଯେତେବେଳେ ପାଣି ଛଡ଼ାଯିବ ତାହାର ଦୟା ନଦୀ ଉପରେ ପ୍ରଭାବ ପଡ଼େ, ସେପଟେ ରାଜୁଆ ଉପରେ ପ୍ରଭାବ ପଡ଼େ। ଏଠି ଦୟା ନଦୀର ଯେଉଁ ପ୍ରଭାବ ପଡ଼ିଛି, ସେଥିପାଇଁ ପିପିଲି ବ୍ଲକ କଥା କହିବା, ମୁଖ୍ୟତଃ ପିପିଲି ବ୍ଲକର ଅନେକ ଗାଁ, ଅନେକ ପଞ୍ଚାୟତ ଏବେ ଜଳମଗ୍ନ ହୋଇ ରହିଛି। ଏ ହେଉଛି ଭାରତୀପୁର, ଯେଉଁଠି ମୁଁ ଅଛି, ପିପିଲି ବ୍ଲକର ଭାରତୀପୁର ପଞ୍ଚାୟତ ଜମ୍ବିଲା ଗାଁ, ଯେଉଁଠି ପ୍ରଥମେ ଯେଉଁଠି ପାଣି ପ୍ରବେଶ କଲା, ଆଉ ଧୀରେ ଧୀରେ ତା ସୁଅ ବି ବଢ଼ୁଛି। ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ଲୋକେ ଯେତେବେଳେ ଘରେ ଥିଲେ ବା କିଏ କାମ କାର୍ଯ୍ୟରେ ବ୍ୟସ୍ତ ଥିଲେ, ସିଧାସଳଖ ଆପଣ ତାଙ୍କର ପାଣି ପଶି ଆସିଲା। ଆପଣ ଦେଖନ୍ତୁ ସେ ଦୃଶ୍ୟ କିପରି ଭାବେ ଯେଉଁ ବନ୍ଧ ଦେଇକି ସେମାନେ ଆସନ୍ତି ତାହା ବି ଜଳମଗ୍ନ ହୋଇଛି। ପିଲାମାନେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଇକି ଗତି କରୁଛନ୍ତି। ଆଉ ପାଣିର ସୁଅ, ଦୟା ଯେହେତୁ ବାଁ ପଟୁ ଆସୁଛି ଭୁବନେଶ୍ୱର ପଟୁ, ଦୟାର ସୁଅ ଆପଣ ଦେଖନ୍ତୁ ଏତେ ପ୍ରଖର ରହିଛି, ତାହା ସେପଟକୁ ଯାଉଛି, ଯେଉଁଟାକି ଏବେ କଣାସ, ସେପଟେ ହାଟଡେଲାଙ୍ଗ କଣାସ ସେଇ ଅଞ୍ଚଳକୁ ସବୁ କନେକ୍ଟ କରିବ। ଧୀରେ ଧୀରେ ସେଠି ବି ପାଣିର ପରିମାଣ ଆଜି ଅପରାହ୍ନ ସୁଦ୍ଧା ବଢ଼ିବ। ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଯେଉଁ ପାଣି ଆପଣ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ସେ ହେଉଛି ଏବେ ଯେଉଁ ଦୃଶ୍ୟ ଆପଣ ଦେଖିବେ, ଏ ହେଉଛି ଧାନ ବିଲର ଦୃଶ୍ୟ। ସେ ବିଲ ଏବେ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ଆସିଯାଇଛି। ଆପଣ ପୁରା ସେ ଦୃଶ୍ୟ ଯେତେ ଦୂରକୁ ନଜର ପକାଇବେ ପାଣି ହିଁ ପାଣି, ଆଉ ସେ ବିଲ ମଧ୍ୟ ପାଣି ଘେରକୁ ଆସିଯାଇଛି। ଏଠି ଲୋକେ ସବୁବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଜ୍ଞା, କିଛି ପଚାରିବା ସ୍ଥାନୀୟ ବାସିନ୍ଦାଙ୍କୁ, ତାଙ୍କ କ'ଣ ରହୁଛି ଯେ କେମିତି ପାଣି ଆସିଲା, ଏବେ କ'ଣ ଅବସ୍ଥା କହିବେ, କେମିତି କ'ଣ ପାଣି ଆସିଲା, ଏବେ କ'ଣ ଅବସ୍ଥା ଅଛି?
ଆଜ୍ଞା, ପାଣି ତ ଆଜ୍ଞା ତା ନଈ ଜଳବନ୍ଦୀ ଘର। ଆମେ ସକାଳୁ ଏପର୍ଯ୍ୟନ୍ତ ଚୁଲିରେ ପାଣି ପଶିଯାଇଛି। ଆପଣ ଦେଖୁଛନ୍ତି 11ଟା ବାଜିଲେ 11ଟା ବାଜିଲେ ଦାନ୍ତ ଘଷୁଛୁ। ଏପର୍ଯ୍ୟନ୍ତ ସରକାରୀଙ୍କର କୌଣସି ପ୍ରୋତ୍ସାହନ ମିଳିପାରିନାହିଁ। ଆମେ ଅନ୍ୟତ୍ର ଢିପ ସ୍ଥାନକୁ, ଆମେ ପଞ୍ଚାୟତ ଅଫିସକୁ ଆମେ ସ୍ଥାନୀୟ ବାସିନ୍ଦା ଆମେ ଉଠି ଯାଇଛୁ। ସେଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେବ ବୋଲି ସ୍ଥାନୀୟ ସରପଞ୍ଚ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେପରି କିଛି ବ୍ୟବସ୍ଥା ହେଇନାହିଁ। ଏବେ ଦେଖନ୍ତୁ ଏକର ଏକର କେମିତି ଜଳବନ୍ଦୀରେ କେମିତି ରହିଯାଇଛୁ। ଆମେ ଅନ୍ୟତ୍ର ଘର ମଧ୍ୟ ସବୁ ଜଳବନ୍ଦୀରେ ଅଛି। ବହୁତ ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଅଛୁ।
ଆପଣ ଧାନ ଚାଷ କରିଥିଲେ ଏଥର?
ଆଜ୍ଞା, ପ୍ରକୃତ ଧାନ ଚାଷ କରି ଧାନ କାଲି ଯେଉଁ ପାଣି ପଶି ଆସିଛି, ପାଣି ଯଦି କାଲି ଛାଡ଼ିଯାଏ ତାହେଲେ ଧାନ କିଛିଟା ମିଳିପାରିବ, କିନ୍ତୁ ଯଦି 3-4 ଦିନ ଯଦି ଧାନ ରହିବ, ଧାନ ମୂଳ ଗୁଡ଼ା ପଚିଯିବ ଆଜ୍ଞା। ଅନ୍ୟ ଆମେ ଲୋନ୍ କରିକି ମଧ୍ୟ ସ୍ଥାନୀୟ ଅଙ୍ଗନ ଯେଉଁ ସ୍ଥାନୀୟ ହାତ ଉଧାରି ମଧ୍ୟ ଲୋନ୍ ନେଇକି ମଧ୍ୟ ଅନେକ କିଛି ଧାନ ମଧ୍ୟ ଚାଷ କରିଥିଲୁ, ଏ ସମସ୍ତ ଯିବ।
ଆସନ୍ତାକାଲି ସୁଦ୍ଧା ଯଦି ଜଳ ନିଷ୍କାସନ ଏଠୁ ନ ହୁଏ ତେବେ ନିଶ୍ଚିତ ଭାବେ ଧାନ ଚାଷ ନଷ୍ଟ ହୋଇଯିବ। ହାତ ଉଧାରି କରି କରଜ କରି ସେମାନେ ଲୋନ୍ କରିଥିଲେ। ଦୃଶ୍ୟ ଦେଖନ୍ତୁ, ଘର ଘର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଇଛି। ସେମାନେ ଘର ଭିତରେ ପାଣି ପଶିଛି। ପାଖରେ କୁହାଯାଉଛି ଗୋଟେ ପଞ୍ଚାୟତ ଅଫିସରେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଯାହା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ସ୍ଥାନୀୟ ପ୍ରଶାସନମାନଙ୍କୁ, ବିଡ଼ିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ହେଉଛି। ଲୋକ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି, କାରଣ ଦୟା ନଦୀର ସୁଅ ବଢ଼ିବାରେ ଲାଗିଛି। ଅବିନାଶ,
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟିଏ ଦିଗ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ପାଣି ବଢ଼ିବା ସହିତ ଏ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି, କିନ୍ତୁ ପ୍ରତିବର୍ଷ ବନ୍ୟା ଆସିଲେ ବନ୍ୟାର ମୁକାବିଲା କରିବା ପାଇଁ ଏମାନଙ୍କ ପାଖରେ କିଛି ପ୍ଲାନ୍ ବି ଅଛି କି ନା ସେଭଳି କିଛି ଅପସନ୍ ଏମାନେ ଏପର୍ଯ୍ୟନ୍ତ ଡେଭଲପ୍? କାରଣ ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁଠି ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ୟା ସହିତ ସମସ୍ତେ ଅଭ୍ୟସ୍ତ। ଏଭଳି ସ୍ଥିତିରେ ବନ୍ୟାର ବା ପାଣି ବଢ଼ିବ ଅଗଷ୍ଟ ସେପ୍ଟେମ୍ବର ମାସରେ, ଅକ୍ଟୋବର ପର୍ଯ୍ୟନ୍ତ ବେଳେବେଳେ ସ୍ଥିତି ସୃଷ୍ଟି ହୁଏ, ତେଣୁ ତା ପାଇଁ କ'ଣ ଏମାନେ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ପାଖରେ ଯଦି ଆମେ କହିବା ମଲ୍ଟିପର୍ପଜ୍ ଯେଉଁ ସେଲ୍ଟର ହାଉସ୍ ରହୁଛି, ଯେଉଁ ବହୁମୁଖୀ ଆଶ୍ରୟସ୍ଥଳ ରହୁଛି ତାହା ରହୁଛି। କିନ୍ତୁ ଯେତେବେଳେ ଆମେ ଏ ବର୍ଷ ଗୋଟେ କୁହାଯାଉଛି ଚଳିତ ଥର ମଧ୍ୟମ ବନ୍ୟା ଆଶଙ୍କା କରାଯାଉଛି, ଯାହା ଆଜି ମଧ୍ୟ ସ୍ପଷ୍ଟ ହୋଇଯାଉଛି। ମଧ୍ୟମ ବନ୍ୟା 11 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ମୁଣ୍ଡଳିରେ ପହଞ୍ଚେ, ତା ଦେହରୁ 11ରୁ 11.5 ରହିଲେ ମଧ୍ୟମ, 12 ଲକ୍ଷ କ୍ୟୁସେକ୍ ହେଇଗଲେ ତାହା ବଡ଼ ଧରଣର ବନ୍ୟା। ଯେଉଁଥିପାଇଁ କି ଗତକାଲି 8ଟି ଗେଟ୍ ମଧ୍ୟ ବନ୍ଦ କରାଯାଇଥିଲା ହୀରାକୁଦର, ଯେ ତଳ ମୁଣ୍ଡରେ ପାଣି ଯେପରି କମିବ, କାରଣ ତେଲ ନଦୀର 5 ଲକ୍ଷ କ୍ୟୁସେକ୍ ଜଳ ଆସି ମିଶୁଛି ମହାନଦୀରେ, ଯାହା ଆହୁରି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ 8ଟି ଗେଟ୍ ବନ୍ଦ ହେବା ଫଳରେ ଧୀରେ ଧୀରେ ତଳ ଅଞ୍ଚଳର ପାଣି ଯେଉଁଟା ହେବା କଥା, ଏପଟୁ ପାଣି ଛାଡ଼ିଲେ ସେପଟେ ଆଉ ଲକ୍ଷେ ପାଣି ବଢ଼ୁଛି, ଯାହା ଦେଖିଲେ ସେଇ 11 ଲକ୍ଷ ପାଖରେ ରହିବ। ତେଣୁ ବନ୍ୟା ପ୍ରକଟେ ଚିର ସହଚର ଏମାନ। ଯଦି ଆମେ କହିବା ମାଗଣା ଖାଦ୍ୟ।
କିଛି ପ୍ରତିକ୍ରିୟା ମଧ୍ୟ ପ୍ରିୟ ନେଇପାରିବା ଲୋକଙ୍କର। ଆପଣ ପାଣି ଭିତରେ ଚାଲି ଚାଲି ଯାଉଛନ୍ତି, ଆମେ ଦେଖୁଛୁ ସେ ଚିତ୍ର, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତା ସହିତ ଆମେ ଜାଣିବା ଯେ ସେ ଯେଉଁ ଘାଇ ସୃଷ୍ଟି ହୋଇଛି ତାକୁ କିଭଳି ଭାବରେ ବର୍ତ୍ତମାନ ବନ୍ଦ କରାଯିବ, ଏକଥା ବି ଗାଁ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇପାରିବା। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ଆମ ସହିତ।
ବହୁତ ଅସୁବିଧା, ପାଣି ବେଳେ ଆମ ପାଇଁ ସୁବିଧା କିଛି ନାହିଁ। ସଦାବେଳେ ଲୋକ ଏଠି ଅସୁବିଧାରେ ରହୁଛନ୍ତି ପ୍ରତିବର୍ଷ, ଏଇଟା ବାରମ୍ବାର ହେଉଛି। ଆମ ପାଇଁ ଏଇଟା ଗୋଟେ ସଦାବେଳେ ପାଇଁ ଅଭ୍ୟାସ ହେଇଗଲେ ଏଇ ଜିନିଷଟା। ସଦାବେଳେ ସେମିତି ଅସୁବିଧାରେ ଆମେ ଚାଲିଛୁ, ଆଉ କ'ଣ କରିବୁ?
ପାଣି ଏମିତି ପ୍ରତିବର୍ଷ ଆସୁଛି?
ପ୍ରତିବର୍ଷ। କ'ଣ କରିବୁ, ସେଇଥିରେ ରହୁଛୁ। ଲୋକ ବାକ ଏଠୁ ଯାଉଛନ୍ତି, ସେ ରୋଡ଼ରେ ରହୁଛନ୍ତି ପାଲ ଫାଲ ପକେଇକିରି, ସେଠି ରହିକି କିଛି ଖାଦ୍ୟ ସେପଟୁ ପଞ୍ଚାୟତ ତରଫରୁ ଯଦି ଆସୁଛି, ସରପଞ୍ଚ ଗୋଟେ ବର୍ଷ ନେଇକି ଆସିଥିଲା, ଏ ବର୍ଷ ତ କିଛି ନାହିଁ ଏପର୍ଯ୍ୟନ୍ତ। ପାଣି ଭିତରେ ଅଛୁ। କାଲି ତ ଆସି ପାଣି ପହଞ୍ଚିଲା, ଦେଖାଯାଉ ସରକାର କ'ଣ ମିଳୁଛି ଅନୁଦାନ।
ଅପେକ୍ଷା କରିଛନ୍ତି ପ୍ରଶାସନକୁ ଯେ ଗତକାଲି ତ ହଠାତ୍ ପାଣି ଆସିଲା, ତେଣୁ ପ୍ରଶାସନ କ'ଣ ପ୍ରତିକାର ବ୍ୟବସ୍ଥା ନେଉଛି ତାହାକୁ ନେଇକି ସେମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଗୋଟେ କୁନି ଛୁଆକୁ ମଧ୍ୟ ତାଙ୍କ ମା ଆଣ୍ଠୁଏ ପାଣିରେ ଉଠେଇକି ନେଇକି ଆସୁଛନ୍ତି ବାହାରକୁ। ଖାଦ୍ୟ ବ୍ୟବସ୍ଥା ମଧ୍ୟ ନାହିଁ, ସିଏ ଯାହା ଗୋଟେ ଚିପ୍ସ ପ୍ୟାକେଟ୍ ଖାଉଛନ୍ତି। ଆଉ ଯେଉଁ ପାଖ ଆଶ୍ରୟସ୍ଥଳୀରେ ହେଇଛି ବ୍ୟବସ୍ଥା, ସେଠାକୁ ଧୀରେ ଧୀରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଲୋକେ ମଧ୍ୟ ଘରୁ ବାହାରିବା ଆରମ୍ଭ କଲେଣି, ଆଉ ସେମାନେ ଧୀରେ ଧୀରେ ଏବେ ଯିବେ ସେ ଆଶ୍ରୟସ୍ଥଳକୁ, କାରଣ କାଲି ହଠାତ୍ କିନା ପାଣି ଆସିଲା ଆଉ ଏପଟେ ପାଣିର ସୁଅ ମଧ୍ୟ ବଢ଼ିବାର ଲାଗୁଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ ବର୍ତ୍ତମାନର ବନ୍ୟା ସ୍ଥିତି ସମ୍ପର୍କରେ ଆମ ରିପୋର୍ଟର। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ।